ଗଙ୍ଗା ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ, ତ୍ରୟୋଦଶ ମାହାତ୍ମ୍ୟ। ନମସ୍ତେ ଗଙ୍ଗା ଜଗନ୍ନାଥ, ଯାର ଦର୍ଶନେ ପାପ ହତ। ନମସ୍ତେ ଜଗତ ତାରିଣୀ, ନମସ୍ତେ ପବିତ୍ରତାକାରିଣୀ। କାରୁଣ୍ୟ ଜଳ ସ୍ୱରୂପିଣୀ, ଯାହାରେ ପବିତ୍ର ଧରଣୀ। ଅଖିଳ ବ୍ରହ୍ମାଣ୍ଡ ଭେଦିନୀ, ନମସ୍ତେ ପତିତ ପାବିନୀ। ମୋ ବଂଶ ଦୁଃଖ ଖଣ୍ଡିବାରେ ତୋହର ଜନ୍ମ ଏ ସଂସାରେ। ସୂର୍ଯ୍ୟବଂଶରେ ମୁହିଁ ଜାତ, ଅଯୋଧ୍ୟା ରାଜା ଭଗୀରଥ। କପିଳ ମୁନି କପାନଳେ, ମୋ ବଂଶ ଦଗ୍ଧ ସିନ୍ଧୁ କୂଳେ। ମୋ ବଂଶେ ଏ ଘୋର ବିପତ୍ତି, ତୋ ବିନୁ ନାହିଁ ଅନ୍ୟ ଗତି। ଆବର ବରେ କାର୍ଯ୍ୟ ନାହିଁ, ମୋ ବଂଶ ଉଦ୍ଧାର ଗୋ ତୁହି। ଏବେ ତ ଆଉ ନାହିଁ ବେଳ, ଭୋ ମାତା କର ଅନୁକୂଳ। ଚାରି ଦିଗକୁ ଚାରି ଘାଟ, ଲୋକେ ମିଳିବେ ଚାରି ତଟ। ଯେ ପାପୀ ଅପରାଧୀମାନେ ପାପ ଖଣ୍ଡିବେ ସ୍ନାନ ଦାନେ। ଯେ ତିନି ପୁରେ ଲୋକ ଯେତେ ଆସିବେ ଗଙ୍ଗା ସ୍ନାନେ ନିତ୍ୟ। ସ୍ୱର୍ଗ ପାତାଳ ମଞ୍ଚ ଭେରି, ସ୍ୱର୍ଗ ପାତାଳ ମଞ୍ଚ ଭେଦି, ବୋହିବୁ ଗଙ୍ଗା ନାମେ ନଦୀ। କଳି ଯୁଗରେ ପାପୀ ନର କେ ପୁଣ କରିବ ଉଦ୍ଧାର। ଏମନ୍ତେ ରାଜା ମୁଖୁ ଶୁଣି, ସେ ଗଙ୍ଗା ମନେ ମନେ ଗୁଣି। ସତ୍ୟ ଯେ କହିଲେ ବଚନ, ଧନ୍ୟ କରିବେ ତ୍ରିଭୁବନ। ପାତାଳେ ଥାଇ କି କରିବି, ମଞ୍ଚରେ ଯଶ ବିସ୍ତାରିବି। ଏତେ ବିଚାରି ଗଙ୍ଗା ମାତ ବୋଇଲେ, ଶୁଣ ଭଗୀରଥ। ଗଙ୍ଗା ଉବାଚ, ତୋ ବଂଶ ଉଦ୍ଧାରିବା ପାଇଁ ନିଶ୍ଚେ ମୁଁ ଯିବି ଅନ୍ୟ ନା, ନିଶ୍ଚେ ମୁଁ ଯିବି ଅନ୍ୟ ନାହିଁ। ତୋ ବଂଶ କରିବି ଉଦ୍ଧାର, ତୁ ଆଗେ ସତ୍ୟ ମୋତେ କର। ତୋର ବିକଳ ଦେଖିକରି ତୋ କାର୍ଯ୍ୟ ଯିବି ମଞ୍ଚପୁରୀ। ମୁଁ ତୋତେ ମାଗିବଇଁ ଯାହା, ତୁ ନାସ୍ତି ନ କରିବୁ ତାହା। ଶୁଣି ବୋଇଲେ ନୃପବର, କପାଳେ ଦେଇବେନି କର। ଶୁଣ ଗୋ ଜଗତ ଜନନୀ, କି ଅବା ବୋଲି ମନେ ଗୁଣି। ତୁ ମାତ ମୁଁ ତୋର କୁମର, କି ସତ୍ୟ ତୋହର ମୋହର। ପିତୃ ଉଦ୍ଧାରେ ଦୁଃଖ ମୋର, କଳଙ୍କ ହୋଇଛି ସଂସାର। ଏବେ ସୁଦୟା କର ମୋତେ, କି ସତ୍ୟ କରିବି ଗୋ ତୋତେ। ଏମନ୍ତେ ରାଜା ବାକ୍ୟ ଶୁଣି, ଗଙ୍ଗା ବୋଇଲେ ମନେ ଶୁଣି, ଗଙ୍ଗା ବୋଇଲେ ମନେ ଗୁଣି। ମୁଁ ଯେ ବୋଇଲି କୋପ ମତେ, ଏହା ନ ବିଚାରିଲା ଚିତ୍ତେ। ପୁରୁଷ ଚଞ୍ଚଳ ହୃଦୟ, ମୋ ସତ୍ୟ ଶୁଣି କଲା ଭୟ। ଏତେ ବିଚାରି ଗଙ୍ଗା ଦେଇ ବୋଲନ୍ତି ରାଜା ମୁଖ ଚାହିଁ। ଶୁଣ କୁମର ଚୂଡ଼ାମଣି, ମୋର ଲାଗିଲା ସତ୍ୟବାଣୀ। ଏତେକ ମାଗୁଅଛି ତୋତେ, ତୁ ଅନ୍ୟ ବିଚାରିଲୁ ଚିତ୍ତେ। ତୁ ଯେ ଅଇଲୁ ମୋତେ ନେଇ ପିତୃଙ୍କୁ ଉଦ୍ଧାରିବା ପାଇଁ। ତୋର ମୋହର ଆଗମନ, ଯିବି ଯେ ସେ ମଞ୍ଚ ଭୁବନ। ତୁ ଆଗେ ମୁହିଁ ତୋର ପଛେ, ଏ ସତ୍ୟ ମାନ ତୁ ପ୍ରତ୍ୟକ୍ଷେ। ଗଙ୍ଗା କପଟ ନ ଜାଣିଲେ, ଏ ସତ୍ୟ ମାନିଲି ବୋଇଲେ। ଶୁଣି ଆନନ୍ଦ ନୃପବର ବୋଇଲେ, ସତ୍ୟ ସତ୍ୟ ମୋର। ଏବେ ହୋ ଶୁଣ ନୃପନାଥ, ଗଙ୍ଗାର ଆଗେ ଭଗୀରଥ। ଚଳଇ ଜଳମୟ ରାଶି, ଘୋର ଗହନ ବନେ ପଶି। ଲହରୀ ଜଳକୁ ଆବରି ରହିଲା ମେରୁ ରାଜଗିରି। ତା ଦେଖି ରାଜା ବିଚାରଇ, କିମ୍ପାଇଁ ଗଙ୍ଗା ଗଲେ ରହି। ଭଗୀରଥ ଉବାଚ, ଭୋ ମାତ ବିଳମ୍ବ ନ କର, ତୁ ପଛେ ମୁଇଁ ତୋ ଆଗର। କି ଅବା ମନେ ମାୟା କଲୁ, କିମ୍ପାଇଁ ପଛରେ ରହିଲୁ? ଏ କଥା ବଡ଼ ବିପରୀତ, କ୍ଷଣ କ୍ଷଣକେ ଅନ୍ୟ ଚିତ୍ତ। ଗଙ୍ଗା ଉବାଚ, ଶୁଣି ବୋଇଲେ ଗଙ୍ଗା ଦେଇ, ମୋର ଯିବାକୁ ବାଟ ନାହିଁ। ଏବେ ଏବେ ମେରୁକୁ ସେବା କର, ପ୍ରସନ୍ନ ହେବ ଗିରିବର। କହ ତୁ ବଂଶର ଚରିତ, ଯିବାକୁ ଏବେ ଛାଡ଼ୁ ପଥ। ଏମନ୍ତେ ଗଙ୍ଗା ବାକ୍ୟ ଶୁଣି, ଧ୍ୟାନେ ବସିଲେ ନୃପମଣି। ନିଷ୍ଠୁର ତପ ରୁନ୍ଧି ଶ୍ୱାସ, ବସିଲା 12 ବରଷ। ସମାଧି ଯୋଗ ବଳେ କରି, କମ୍ପେ ପର୍ବତ ରାଜଗିରି। ତକ୍ଷଣେ ମୂର୍ତ୍ତିମାନ ହୋଇ, ମିଳିଲେ ରାଜା ଆଗେ ଯାଇ। ଦେଖି ଜାଣିଲେ ଦଣ୍ଡଧାରୀ, ଏ ଯେ ପର୍ବତ ରାଜଗିରି। ଭଗୀରଥ ଉବାଚ। ଜୟ ତୁ ଜୟ ରାଜଗିରି, ଯାର ଧାରଣେ ବସୁନ୍ଧରୀ। ସ୍ଥାବର ଆଦି ଚାରିଖାନି, ସଚରାଚର ଏ ମେଦିନୀ। ସଂସାର ଧ୍ୱଂସ ହୁଏ ଯେବେ, ତୋର ବିନାଶ ନାହିଁ ତେବେ। ନିର୍ମଳ ଜ୍ୟୋତି ନିରଞ୍ଜନ, ତୋ ଦେହ 14 ଭୁବନ। ଜଗତ ମୂଳେ ଆତ୍ମା ତୁହି, ତୋ ତହୁଁ ସଖା କେହି ନାହିଁ। ଜୟ ତୁ ଜୟ ଗିରିରାଜ, ସୁଦୟା କର ମୋର କାର୍ଯ୍ୟ। ଏମନ୍ତ ରାଜା ମୁଖୁ ଶୁଣି, ବୋଲେ ପର୍ବତ ମନେ ଗୁଣି। ଗିରିରାଜ ଉବାଚ। କହ ତୁ କାହାର ନନ୍ଦନ, କାହାକୁ କରୁ ଅବଧାନ। କେବଣ ରାଜା ଯେଉଁ ଦେଶ, କହ ତୁ ମାର୍ଗ ଉପଦେଶ। କାହାକୁ ସେବା କରୁ ତୁରେ, କହ ସନ୍ଦେହ ଯାଉ ମୋରେ। ସୁମେରୁ ତହୁ ଏହା ଶୁଣି, ବୋଲେ କୁମର ଚୂଡ଼ାମଣି। ଭଗୀରଥ ଉବାଚ। ସୂର୍ଯ୍ୟବଂଶରେ ମୋର ଜାତ, ଅଯୋଧ୍ୟା ରାଜା ଭଗୀରଥ। କପିଳ ମୁନି କପାନଳେ, ମୋ ବଂଶ ଦଗ୍ଧ ସିନ୍ଧୁ କୂଳେ। ମୋ ବଂଶ କରିବି ଉଦ୍ଧାର, ଗଙ୍ଗା ନେବଇ ମଞ୍ଚପୁର। ନେବାକୁ ନ ପାଇଲି ବାଟ, ମୋତେ ତ ଏ ବଡ଼ ସଙ୍କଟ। କି ବୁଦ୍ଧି କରିବଇଁ ଏବେ, ତେଣୁ ସେବିଲି ମେରୁ ପାଦେ। ଏମନ୍ତ ରାଜା ମୁଖୁ ଶୁଣି, ସେ ଗିରିରାଜ ମନେ ଗୁଣି। ଦେଖ ଏହାର ବଂଶ ଅର୍ଥେ, କଠୋର ସେବା କଲା ମୋତେ। ଏବେ କି କରିବି ବିଚାର, ଗଙ୍ଗା କେମନ୍ତେ ହେବ ପାର। ମୁଁ ଯେବେ ନ ଦେବଇଁ ବାଟ, କେମନ୍ତେ ତରିବ ସଙ୍କଟ। ହୃଦ ବିଦାରି ଗଙ୍ଗା ଯାଉ, ମୋହର ଯଶ ମଞ୍ଚେ ରହୁ। ଏତେ ବିଚାରି ଗିରିବର, କହିଲେ ରାଜାର ଆଗର। ଗିରିରାଜ ଉବାଚ। ଶୁଣ ହେ ଅଯୋଧ୍ୟା ରାଜନ, ମେରୁ ପର୍ବତ ମୋର ନାମ। କଠୋର କଲୁ ମୋତେ ସେବା, ଗଙ୍ଗା ଯିବାକୁ ପଥ ଦେବା। ଶୁଣ ମୋହର ଉପଦେଶ, ଯେବେ କରିବୁ ପିତୃତୋଷ, ଯେବେ କରିବୁ ପିତୃତୋଷ। ଅମରପୁର ଐରାବତ, ମୋର ହୃଦରେ ମାରୁ ଦାନ୍ତ। ସେ ବିଳେ ଗଙ୍ଗା ହେଉ ପାର, ତୋ ପିତୃ କାର୍ଯ୍ୟ ସିଦ୍ଧ କର। ପର ବିପତ୍ତି ଦେଖି ଜନେ, ଯେ ନର ନ କରନ୍ତି ମନେ। ସକଳ ଧର୍ମ ନାଶ ତାର, ନ ଲଭେ ବିଷ୍ଣୁର ପୟର। ଯେ ଖଣ୍ଡେ ପରର ବିପତ୍ତି, ତାର ବୈକୁଣ୍ଠପୁରେ ସ୍ଥିତି। ଏତକ କହି ସେ ରାଜନେ, ସୁମେରୁ ଗଲେ ଅନ୍ତର୍ଧ୍ୟାନେ। ହସ୍ତୀର ଦନ୍ତାଘାତ କରି, ଗଙ୍ଗା ଫୁଟିଲେ ମେରୁଗିରି। ସେ ଗଙ୍ଗା ଦେବୀର ଚରଣେ, ପାମର ପୁରସ୍ତମ ଭଣେ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟେ, ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟ ଭଗୀରଥ ଅମରପୁର ଗମନେ ନାମ ତ୍ରୟୋଦଶ ମାହାତ୍ମ୍ୟ।
ଜହ।